ପରେ ତ ଶୋଇଲେ ମୁଁ ମାତ୍ର ଶୋଉଛି, ସେମିତି କିଛି ନାହିଁ। ମୋତେ ଲଞ୍ଚ ପରେ ଶୋଇଲେ ଭଲ, ମୋତେ ନହେଲେ ଲାଗେ କି ମୁଁ କେତେ କାମ କରିଛି, ଶୋଇନି। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? I ହୋପ୍ ସମସ୍ତେ ଭଲ ଥିବେ ଆଉ ମୁଁ ବି ବଢ଼ିଆ ଭଲ ଅଛି, ମାନେ ଭଲ ଅଛି, ହଁ ବଢ଼ିଆ ଅଛି। ତ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହିଁ ମୁଁ କିଛି ଦେଇନି, ଦେବା ଆଉ କ'ଣ ହେଲେ ଗୋଟେ। ତ ଆଜି ହେଉଛି ସଟରଡେ। ଆଜି ସଟରଡେ ନା? ହଁ, ଆଜି ସଟରଡେ। ଆଉ ଏବେକା ଟାଇମ୍ ହେଲାଣି, ମୋ ଘରେ ଘଣ୍ଟା ନାହିଁ ହେଲା, ଏବେ ହେଲାଣି ଟୁ ମାନେ 2:36 ହେଲାଣି। ମୋ ଲଞ୍ଚ ବି ସରିଯାଇଛି। ଆପଣମାନେ କ'ଣ କରୁଛନ୍ତି? ମୁଁ ଏତେ ବକର ବକର ହେବିନି, ଆଗକୁ ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଲଞ୍ଚରେ କ'ଣ ବନେଇଥିଲି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଯାହା ବନେଇଥିଲି ଭେଜ୍ ହିଁ ବନେଇଥିଲି, ବଟ୍ ବହୁତ ବଢ଼ିଆ ହେଇଥିଲା। ତ ସେ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିଛି, ତ ପ୍ଲିଜ୍ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା।
ତ ଏଇଠି ଭେଜ୍ ପଲାଉ ବନାଇବା ପାଇଁ ମୁଁ ନେଇଯାଇଛି କ୍ୟାପ୍ସିକମ୍, ଫୁଲକୋବି, ମକା, ଗ୍ରୀନ୍ ମଟର, ବିଟ୍, ଗାଜର, ଆଉ ଏଠି କିଛି ପୋଦିନା ପତ୍ର, ଧନିଆ ପତ୍ର, ଆଉ ଟିକେ ପିଆଜ ଆଉ କଞ୍ଚା ଲଙ୍କା, ଅଦା ରସୁଣକୁ ଛେଚିକି ନେଇଯାଇଛି, ଆଉ ଟିକେ ଟମାଟୋ ବି ନେଇଛି। ଆଉ ଗୋଟା ମସଲା ହିସାବରେ ଏଇ ଯାକ ସବୁ ନେଇଯାଇଛି, ଯେତିକି ଗୋଟା ମସଲା ଅଛି। ଆଉ ଚାଉଳକୁ ଧୋଇକି ଗୋଟେ ଗ୍ଲାସ୍ ଚାଉଳକୁ, ସରି, ଗୋଟେ ଗ୍ଲାସ୍ ନାହିଁ, ଗୋଟେ ଗ୍ଲାସ୍ ହାଫ୍ ଚାଉଳକୁ ନେଇକି ନର୍ମାଲ୍ ଚାଉଳକୁ ଧୋଇକି ରଖିଦେଇଛି। ତ ଚାଲନ୍ତୁ କେମିତି ଏବେ ବସେଇବି। ତ ଏବେ ପ୍ରେସର୍ କୁକର୍ରେ ମୁଁ ଏଇଟା ବସାଉଛି। ତ ତେଲ ପକେଇଲି। ତେଲ ଗରମ ହେଇଗଲା ପରେ ନା ମୁଁ ଯେତେ ସବୁ ଗୋଟା ମସଲା ନେଇଥିଲି ସେ ଯାକ ପକେଇକି ଟିକେ ରୋଷ୍ଟ କରିଦେବି। ଦେଖନ୍ତୁ, ଗୋଟା ମସଲା ରୋଷ୍ଟ ହେଇଯାଇଥିଲା। ତ ମୁଁ ସେଠି ବାଦାମ ଦେଖିବାକୁ ଭୁଲି ଯାଇଥିଲି। ଏଇଠି ମୋତେ ବାଦାମ ଭଲ ଲାଗେ ତ ପକେଇଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରନ୍ତି, କାଜୁ ନହେଲେ ବାଦାମ ପକେଇ ପାରନ୍ତି, ନାହିଁ ତ ସ୍କିପ୍ ବି କରିପାରନ୍ତି। ତ ଏଠି ମୋର ବାଦାମ ଭାଜି ହେଇସାରିଥିଲା। ତ ମୁଁ ଏଠି ପିଆଜକୁ ଯେଉଁ କାଟିକି ରଖିଥିଲି ନା, ବେଶୀ ପିଆଜ ନେଇନି, ଅଳ୍ପ ପିଆଜ କାଟିକି ଯେଉଁ ରଖିଥିଲି ସେଇଟା ପକେଇକି ଲାଲ ହେଲା ତକ ଭାଜିଦେବି। ତ ଏଠି ପିଆଜ ଲାଲ ହେଇସାରିଥିଲା। ଯେଉଁ କଞ୍ଚା ଲଙ୍କା, ଅଦା, ରସୁଣକୁ ଛେଚିକି ନେଇଥିଲି, ବାଟିକି ନେଲେ ବି ଚଳିବ, ବଟ୍ ମୁଁ ଛେଚିକି ନେଇଥିଲି, ତା ସ୍ମେଲଟା ଟିକେ ଗୋଟା ଗୋଟା ରହିକି ଭଲ ଲାଗିବ ବୋଲି। ତ ସେ କଞ୍ଚା ବାସ୍ନା ଗଲା ପରେ ନା ସେ ଯାକ ଭାଜିଦେଲି। ତା'ର କଞ୍ଚା ବାସ୍ନା ଗଲା ପରେ ତାପରେ ମୁଁ ଯେତିକି ସବୁ ପରିବା ନେଇଥିଲି ସବୁ ପରିବା ପକେଇକି ଏବେ ଟିକେ ଭାଜିଦେବି ଭଲ ଭାବେ। ତ ସବୁଯାକ ପରିବାକୁ ଭଲସେ ଭାଜିଦେଲି ଏଠି। ତାପରେ ଚାଉଳକୁ ବି ପକେଇକି ମୁଁ ଟିକେ ଭାଜିଦେବି। ଚାଉଳକୁ ବି ମୁଁ ପକେଇକି ଭଲ ଭାବେ ଏଠି ଟିକେ ଭାଜିଦେବି। ତାପରେ ଚାଉଳ ଭାଜି ହେଇଗଲା ପରେ ନା ମୁଁ ଯେଉଁ ପୋଦିନା ପତ୍ର ଆଉ ଧନିଆ ପତ୍ର ରଖିଛି ନା, ସେଇଟାକୁ ବି ଦେଇଦେବି। ଏବେ ଉପରେ ହିଁ ସେଇଟା ଦେଇଦେବି। ଦେନ୍ ମୁଁ ଏବେ ପାଣି ଦେଇଦେବି। ମୁଁ ଗୋଟେ ଗ୍ଲାସ୍ ହାଫ୍ ଚାଉଳ ନେଇଥିଲି, ତ ମୁଁ ଏବେ 3 ଗ୍ଲାସ୍ ପାଣି, ସେଇ ଗ୍ଲାସ୍ରେ 3 ଗ୍ଲାସ୍ ପାଣି ଦେଇଦେବି। ତ ଦେଖନ୍ତୁ, ମୁଁ ଏବେ ଏଠି ପାଣି ଦେଇଦେଲି ଆଉ ତାପରେ ଯାଇକି ମୁଁ ଲୁଣ ପକାଇବି, ପୁରା ଲାଷ୍ଟରେ ଲୁଣ ପକାଇବି। ତ ଏବେ ମୁଁ ଏଠି ଲୁଣ ତା'ର ଟେଷ୍ଟ ଅନୁସାରେ ପକାଇଦେବି, ମୁଁ ଯେତିକି ନେଇଥିଲି। ତ ଏବେ ଲୁଣ ଟେଷ୍ଟ ଅନୁସାରେ ଚାଲନ୍ତୁ ପକାଇଦେବି। ତ ଏଠି ମୁଁ ଲୁଣ ଟେଷ୍ଟ ଅନୁସାରେ ପକାଇଦେଲି। ଆଉ ଏଭରେଷ୍ଟର ମୁଁ ଏଇଠି ମଟନ୍ ମସଲା ଟିକେ ପକାଉଛି ଉପରେ ତା ସ୍ମେଲ୍ ପାଇଁ। ଆପଣ ଚାହିଁଲେ ବିରିୟାନୀ ମସଲା ବି ପକାଇ ପାରିବେ, ବଟ୍ ଏଇଟା ପଲାଉ ବନେଇଥିଲି ଆଉ ପ୍ରେସର୍ କୁକର୍ ଭରି ହେଇଥିଲା। ତ ଗୋଟେ ସିଟି ପରେ ମୁଁ ଏଇଟାକୁ କାଢ଼ି ଦେଇଥିଲି ଆଉ କାଢ଼ିକି ଗୋଟେ ଡିକ୍ଚିକି ଢାଳି ଦେଇଥିଲି, କାହିଁକିନା ବେଶୀ ସଫ୍ଟ ହେଇଯିବ ବୋଲି। ତ ଦେଖନ୍ତୁ ତାର ଫାଇନାଲ୍ ବନେଇବା
ଆଳୁ ତରକାରୀ ପାଇଁ ମୁଁ କ'ଣ ନେଇଥିଲି ଏଠି, ଫୁଲକୋବି ଟିକେ ଭାଜିକି ଟିକେ ଜଷ୍ଟ ରୋଷ୍ଟ କରିଥିଲି ଆଉ ଆଳୁ 2ଟା ସିଝେଇକି ନେଇଯାଇଥିଲି। ଆଉ ଗୋଟେ ଡେକ୍ଚିରେ ଏବେ ତେଲ ଗରମ ହେଲା ପରେ ନା ମୁଁ ସେଥିରେ କେବଳ ଡାଲଚିନି ଆଉ ତେଜପତ୍ର ଆଉ ଟିକେ ଜିରା ପକେଇକିନା ସେଟାକୁ ଭାଜିଦେବି ଗୋଟା ମସଲା ଟିକେ। ତ ମୁଁ ଫୁଲକୋବିଟାକୁ ବେଶୀ ଭାଜିନି, ଜଷ୍ଟ ଟିକେ ନର୍ମାଲ୍ ମାନେ ଭାଜି ଦେଇଛି। ତ ଏଇଟା ଗୋଟା ମସଲାଟା ଭାଜି ହେଇଗଲା ପରେ ନା ମୁଁ ଏବେ ପିଆଜ ଦେଇଦେବି ଆଉ ପିଆଜକୁ ପୁରା ଲାଲ ହେଲା ଯାଏଁ ଭାଜିବି। ତ ପିଆଜକୁ ପୁରା ଲାଲ ହେଲା ଯାଏଁ ଭାଜିଦେବି, କାହିଁକିନା ମୁଁ ମସଲାରେ ପିଆଜ ବାଟିକି ନେଇନି, କେବଳ କଟା ପିଆଜ ନେଇଛି। ତ ପିଆଜ ଭାଜି ହେଇସାରିଥିଲା। ତ ମୁଁ ଏଠି ପାଉଡ଼ର ମସଲା ଯେତିକି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଲି, ତ ସେଇଠି ଗରମ ମସଲା ଗୁଣ୍ଡ ଦେଲି। ତାପରେ ଏବେ ମୁଁ ଟିକେ ଧନିଆ ଗୁଣ୍ଡ ଦେବି। ତ ସବୁ ଯାକ ପାଉଡ଼ର ପକେଇକିନା ମୁଁ ଏବେ ଟିକେ ଭାଜି ସାରିଲା ପରେ ମୁଁ ସେପଟେ ଅଦା, ରସୁଣ ଆଉ ଟମାଟୋକୁ ଗ୍ରାଇଣ୍ଡର କରିକି ନେଇଯାଇଛି, ଆଉ କିଛି ବାଟିନି। ତ ସେ ବଟାଟାକୁ ମୁଁ ଏବେ ଦେଇଦେବି। ତ ମୁଁ ଯେଉଁ ଟମାଟୋ ଆଉ ଅଦା ରସୁଣ ବଟାଟା ନେଇଥିଲି, ସେଇଟାକୁ ବି ଦେଇଦେଲି। ଆଉ ଏବେ ଟମାଟୋ ପକେଇ ମିଶିଛି ଏଥିରେ, ତ ମୁଁ କ'ଣ କରେ ନା ସାଙ୍ଗେ ସାଙ୍ଗେ ଲୁଣ ପକାଇଦିଏ, ତାକି ଭଲସେ କଷି ହେଇଯିବ। ଆଉ ଟିକେ ଧନିଆ ପତ୍ର ବି ପକାଇଦେଲି। କଷିବାରେ ଧନିଆ ପତ୍ର ପକାଇଲେ ନା ତା ଟେଷ୍ଟଟା ଭଲ ଆସେ, ତ ସେଇଟା ପକାଇଥିଲି। ଦେଖନ୍ତୁ, ବଢ଼ିଆ କଷି ହେଇଗଲାଣି। ତ କଷି ହେଇସାରିଲା ପରେ ନା ମୁଁ ଏବେ ଆଳୁ ଆଉ ଫୁଲକୋବିକି ପକେଇକି କଷିଦେବି। ଯେତେବେଳେ ଦେଖିବେ ନା ମସଲା ଆଉ ତେଲ ଅଲଗା ଅଲଗା ହେଇଯାଉଛନ୍ତି, ଜାଣିବେ ଯେ ମସଲା ପୁରା କଷି ହେଇଗଲାଣି। ତ ମୁଁ ଆଳୁ ଆଉ ଫୁଲକୋବି ପକେଇକି କଷିଦେବି ଏବେ। ତ ଦେଖନ୍ତୁ, ମୁଁ ଆଳୁ ଫାଷ୍ଟ ଫୁଲକୋବି ପକେଇଲି, କାହିଁକିନା ଫୁଲକୋବିଟା ଟିକେ କମ୍ ଭାଜି ହେଇଥିଲା ସେ, ତାପରେ ଯାଇ ଆଳୁଟା ପକେଇଲି। ଆଉ ଟିକେ କଷି ହେଇସାରିଲା ପରେ ତା'ର ଯେତିକି ମୋତେ ପାଣି ଦରକାର ଥିଲା, ମୁଁ ସେତିକି
ତ ମୁଁ ସେତିକି ପାଣି ଦେଇକିନା ଏବେ ତାକୁ ଘୋଡ଼େଇ ଦେବି। ଆଉ ଦେଖନ୍ତୁ, ଏବେ ଫୁଟି ସାରିଥିଲା, ମୁଁ ଘୋଡ଼ା କାଢ଼ିକି ଦେଖେଇ ଦେଉଛି। ତ ଏମିତି ହେଇସାରିଥିଲା। ତ ଏବେ କ'ଣ କରିବି ନା ଟିକେ ଧନିଆ ପତ୍ର ତା ଉପରେ ପକାଇଦେବି। ଦେଖନ୍ତୁ, ଫୁଲକୋବି ବି ସିଝି ଯାଇଛି ପୁରା ପରଫେକ୍ଟଲି। ତ ଏବେ ଟିକେ ଧନିଆ ପତ୍ର ପକାଇଦେଲି। ଆଉ ତା ସହିତ ପୁଣି ମୁଁ ଏଥିରେ ଏମ୍ଡିଏସ୍ର, ସରି, ଏଭରେଷ୍ଟର ମିଟ୍ ମସଲା ଟିକେ ପକାଇଦେବି ଆଉ ତାକୁ ଘୋଡ଼େଇ ଦେବି। ଖାଇଲା ପରେ ଯାଇକି ଗିନାକୁ କାଢ଼ିବି। ଏବେ ତାକୁ ଏମିତି ହିଁ ଘୋଡ଼େଇ ଦେବି। ତ ତା ସହିତ ମୁଁ ବନେଇଥିଲି ଦହି ରାଇତା। ଆଉ ଦହି ରାଇତା ପାଇଁ ମୁଁ ରଖିଛି ଏଇଠି ଦହି ନେଇଛି। ତ ମୋ ପାଖରେ ବିଟ୍ ଲୁଣ ନଥିଲା, ବିଟ୍ ଲୁଣ ଆଡ଼୍ କଲେ ବହୁତ ଭଲ ଲାଗେ, ତ ମୁଁ ଏଇଟା ନର୍ମାଲ୍ ଲୁଣ ହିଁ ପକାଇଦେଲି ଖାଲି। ତ ଏଠି ମୁଁ କାକୁଡ଼ି, କଞ୍ଚା ଲଙ୍କା ଆଉ ପିଆଜକୁ ନେଇଛି, ଆଉ ଟିକେ ଧନିଆ ପତ୍ର ବି ନେଇଛି। ତ ସବୁଯାକ ମିଶେଇକିନା ମୁଁ ଟିକେ ଲୁଣ ଟିକେ ପକାଇଦେବି। ଆଉ ବିଟ୍ ଲୁଣ ଥିଲେ ତ ଆହୁରି ଭଲ ଲାଗେ, ବଟ୍ ବିଟ୍ ଲୁଣ ନଥିଲା, କ'ଣ କରିବି? ଆଉ ଟିକେ ଧନିଆ ପତ୍ର ରଖିଥିଲି, ସେଇଟା ସେ ପଲଉରେ ପକାଇବା ପାଇଁ, ମାନେ ସିଟିର ତା'ର ପ୍ରେସରଟା ଯାଇନଥିଲା ସେତେବେଳେ, ତ ସେଥିପାଇଁ ସେତିକି ରଖିଦେଇଥିଲି। ତ ଏମିତି ଏଇଟାକୁ ଘାଣ୍ଟି ଦେବି ପାଣି ଟିକେ ଦେଇକି। ଆପଣ ଚାହିଁଲେ ଏତିକି ମୋଟା ବି ରଖିପାରନ୍ତି ଆଉ ପତଲା ବି କରିପାରନ୍ତି। ତ ମୋତେ ଏଇଠି ଟିକେ ବେଶୀ ପତଲା ଲାଗିଲା, ତ ମୁଁ ଆଉ ଟିକେ ଦହି ଏଡ଼୍ କରିଦେଲି ସେଥିରେ। ତ ଦେଖନ୍ତୁ, ହେଇଗଲା ମୋର ଦହି ରାଇତା ବି ବନିଗଲା। ତ ଚାଲନ୍ତୁ ଏବେ ପ୍ଲେଟ୍କୁ କାଢ଼ିଦେବା। ତ ଏବେ ମୁଁ ପ୍ଲେଟ୍କୁ କାଢ଼ି ସାରିଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ମୋର ଭେଜ୍ ପଲଉ ଆଉ ଫୁଲକୋବି ତରକାରୀ ଆଉ ଦହି ରାଇତା। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ, ଆଉ ଥରେ ଏମିତି ଘରେ ବନେଇବେ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।